ସାଇ, ଆଖି ଖୋଲ ସାଇ। ତମର କିଛି ବି ହବନି। ତମକୁ ଭଲ ହବାକୁ ପଡ଼ିବ ସାଇ। ମତେ ବଞ୍ଚେଇବାକୁ ଯାଇ ତମେ ଆଖି ବୁଜିଦବ, ସେଇଟା କେମିତି ହବ? ନା, ସେଇଟା ମୁଁ ହବାକୁ ଦେବିନି ସାଇ। ନା ସାଇ, ଏ ଶ୍ରଦ୍ଧା ବଞ୍ଚିଛି ମାନେ ତମକୁ ବି ବଞ୍ଚିବାକୁ ହବ, ତମକୁ ବି ବଞ୍ଚିବାକୁ ହବ। ଏ ଦୁନିଆରେ ଜଣେ ଜଣେ କରି ମତେ ସମସ୍ତେ ଛାଡ଼ି ଚାଲିଗଲେ, କିନ୍ତୁ ତମେ ମତେ ଛାଡ଼ିକି ଯାଇପାରିବନି ସାଇ। ପିଲାଟି ଦିନରୁ ବାପା ମା କଣ ମୁଁ ଜାଣିନି ସାଇ। ଭଲ ମା କହି ଯାକୁ ଭଲ ପାଇଥିଲି, ପରିସ୍ଥିତି ତାଙ୍କୁ ବି ମୋଠୁ ଦୂରେଇ ଦେଲା। ଆଉ ଏବେ ମୁଁ ଯୋଉ ଘରେ ରହୁଛି, ସେଇଟା ମୋର ନିଜର ବୋଲି କେହି ବି ନାହାନ୍ତି, କେହି ବି ନାହାନ୍ତି। ସମସ୍ତେ ପର। ଗୁଡ଼ାଏ ଗୁଡ଼ାଏ ମିଛ ସମ୍ପର୍କ ଘେର ଭିତରେ ମୋ ଜୀବନଟା ବି ମିଛ ହେଇସାରିଛି ସାଇ। ମୋ ପରିଚୟ ମିଛ। ଏତେ ବଡ଼ ମିଛ ଅନ୍ଧାର ଦୁନିଆ ଭିତରେ ତମେ ଏଇ ଗୋଟେ ସତ ଦୀପ ସାଇ। ଆଉ ସେ ଦୀପ ବି ଯଦି ଲିଭିଯିବ, ତାହେଲେ ଶ୍ରଦ୍ଧାର ଦୀପ ବି ଲିଭିଯିବ। ତମକୁ ତେଣୁ ମୁଁ ହାତ ଯୋଡୁଛି ସାଇ, ତମେ ବି ସମସ୍ତ ଭଳି ମତେ ନିରାଶ କରନି। ପ୍ଲିଜ ସାଇ, ପ୍ଲିଜ। ତମେ ଲଣ୍ଡନରେ ଥିଲ, ମୁଁ ନିଶ୍ଚିନ୍ତରେ ଥିଲି। ତମକୁ ମୁଁ କହିଥିଲି ସାଇ, ତମ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ତମେ ଶୁଣିଲନି। ହେଲେ ଏବେ କିନ୍ତୁ ତମକୁ ମୋ କଥା ଶୁଣିବାକୁ ହବ ସାଇ। ତମକୁ ଆଖି ଖୋଲିବାକୁ ହବ। ପ୍ଲିଜ ସାଇ, ପ୍ଲିଜ, ତମକୁ ଆଖି ଖୋଲିବାକୁ ହବ। ପ୍ଲିଜ ସାଇ, ପ୍ଲିଜ, ଆଟଲିଷ୍ଟ ମୋ ପାଇଁ, ଆଟଲିଷ୍ଟ ମୋ ପାଇଁ ତମକୁ ଆଖି ଖୋଲିବାକୁ ହବ ସାଇ। ସାଇ, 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 ତମେ ଠିକ ଅଛ ନା? ମୁଁ ଜାଣିଛି ତମର କିଛି ବି ହବନି ସାଇ।
ଦୁର୍ଗା, ଶ୍ରଦ୍ଧାର ବୁଦ୍ଧି ଅଛି ମା, ତାର କିଛି ହବନି ମୁଁ ଜାଣିଥିଲି, ଆଉ ସିଏ ସେଇଟା କରିକି ଦେଖେଇଲା ମା। ସାଇ ଆଉ ବଞ୍ଚିବନି, ସାଇ ମରିବ। ଆଉ ମୋ ଶ୍ରଦ୍ଧା ବିପଦ ମୁକ୍ତ ଜାଣିବା ପରେ ମୁଁ ବହୁତ ଖୁସି, ଆଉ ତାର ବଞ୍ଚିବା ବି ଦରକାର ମା, କାହିଁକି ନା ଏ ଘରେ ଯୋଉ କାମ କେହି କରିପାରିବେନି ସେ କାମ ମୋ ପାଇଁ ଶ୍ରଦ୍ଧା କରିକି ଦେଖେଇବ ମା। ସବୁ ତୋରି ଦୟା ମା, ସବୁ ତୋରି ଦୟା ମା।
ହେ ଦେଖ, ଆରମ୍ଭ ହେଇଗଲା। ମା ତାଙ୍କ ନାତୁଣୀ ବୋହୂର ଗୁଣଗାନ କରିବା ଆରମ୍ଭ କରିଦେଲେ।
ସରିଗଲା, ଟିକେ କାଠେଇ ଯାଅ।
ତମେ ଶୁଣିଲନି କି ମା କ'ଣ କହିଲେ? ଏ ଘରେ କେହି ଯେଉଁ କାମଟା କରିପାରିବେନି ସେଟା କେବଳ ଶ୍ରଦ୍ଧା ହିଁ କରିପାରିବ। ହଁ, ସିଏ ତ ଗୋଟେ ସୁପର ଓମେନ୍ ନା।
ଆଉ ଟିକେ ପରେ କ'ଣ ହଉଛି ଦେଖ।
କ'ଣ ହବ? ହଁ, କ'ଣ ହବ ଆଉ ଟିକେ ପରେ?
ସରିଯିବ, ମାନେ ବୋମା ଫୁଟିବ, ବୋମା।
ମୁଁ ଆପଣଙ୍କୁ କିଛି ଦେଖିବାକୁ ଆଣିଛି ମା।
କ'ଣ ଦେଖେଇବାକୁ ଚାହୁଁଛ?
ସରିଗଲା।
ଏଇଟା ମତେ କାହିଁ ଦେଖାଉଛ? ଏ ଇଞ୍ଜେକ୍ସନ ତମେ ପାଇଲ କୋଉଠୁ?
ଜଙ୍ଗଲରୁ ମା। ଏଇ ସିରିଞ୍ଜକୁ ଆପଣ ଶ୍ରଦ୍ଧାକୁ ଦେଇଥିଲେ, ଯୋଉଠି ଗୁଡ଼ି ମିଳିଲା ଠିକ୍ ସେଇ ଜାଗାରେ ଏଇ ସିରିଞ୍ଜ ମିଳିଲା।
ଗୁଡ୍, ଭେରି ଗୁଡ୍, ଭଲ କଲ ଜିତୁ, ତମେ ଏଇଟାକୁ ଘରକୁ ନେଇ ଆସିଲ। Very good.
ଜମା ନୁହେଁ, ଏଟାକୁ ଘରକୁ ଆଣିବା ଠିକ ହେଲାନି, କାହିଁକି ନା ଏ ଇଞ୍ଜେକ୍ସନ କେତେ ବିଷାକ୍ତ ସେଇଟା ବୋଧେ ତମେମାନେ ଜାଣିନ। ଯଦି ଏ ଇଞ୍ଜେକ୍ସନରୁ ଗୋଟାଏ ବି ବୁନ୍ଦା କାହା ଦେହ ଭିତରକୁ ଯାଏ ତେବେ
ରାମ ନାମ ସତ୍ୟ ହେ ହେଇଯିବ, ମାନେ ସରିଯିବ। ହେଲେ ମା, ଏ ସିରିଞ୍ଜରୁ ଗୋଟିଏ ବୁନ୍ଦା ବି ନଷ୍ଟ ହେଇନି। ସିରିଞ୍ଜ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି।
ତାମାନେ ଶ୍ରଦ୍ଧାକୁ ଯୋଉ ଉଦ୍ଦେଶ୍ୟରେ ମା ଇଞ୍ଜେକ୍ସନ ଦେଇଥିଲେ ସେ କାମ ଶ୍ରଦ୍ଧା କରିନି।
ହଁ, ସାଇକୁ ସେ ଇଞ୍ଜେକ୍ସନ ନ ଦେଇ ଫୋପାଡ଼ି ଦେଇଛି, କାହିଁକି ନା ସାଇ ସହିତ ସିଏ ଯେଉଁ ନୂଆ ଜୀବନର ସ୍ୱପ୍ନ ଦେଖୁଛି, ଇଞ୍ଜେକ୍ସନ ଦେବା ଦରକାର ନାହିଁ, ବରଂ ସାଇ ନ ମରି ବଞ୍ଚିବା ଦରକାର।
କ'ଣ ସବୁ ବାଜେ କଥା କହିଯାଉଛୁ?
ଏଇଟା ହିଁ ସତ ମା। ଜାଣିଛି ଶ୍ରଦ୍ଧା ବିଷୟରେ କିଛି ଶୁଣିବାକୁ ତମକୁ ଖରାପ ଲାଗେ, କିନ୍ତୁ ମା ସତଟା ଯେତେ ଖରାପ ହେଲେ ବି ତାକୁ ମାନି ନେବାଟା କିଛି ଖରାପ ନୁହେଁ।
ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ମା ବିବେକ ସାଙ୍ଗରେ ତାର ବାହାଘର ହେଇନି ଏକଥା ସିଏ ଜାଣିନି, ଠିକ୍, ଏକଦମ ଠିକ୍ କଥାଟା। କିନ୍ତୁ ସାଇକୁ ସିଏ ଭୁଲି ଯାଇଛି, ସାଇ ପ୍ରତି ତା ମନରେ କିଛି ଭଲ ପାଇବା ନାହିଁ, ଏଇଟା କିନ୍ତୁ ଭୁଲ।
ହଁ ମା, ଆପଣ ଶ୍ରଦ୍ଧାକୁ କେତେ ବୁଝେଇଲେ, ସେ କ'ଣ ବୁଝିଲା? ଏ ସିରିଞ୍ଜକୁ ସାଇ ଦେହରେ ନ ଫୋଡ଼ି ଜଙ୍ଗଲ ଭିତରେ ଫୋପାଡ଼ି ଦେଲା, ସରିଗଲା।
ଫୋପାଡ଼ି ନଥାନ୍ତା କେମିତି? ସାଇକି ତ ସେ ଭଲ ପାଉଥିଲା, ସେଇଥିପାଇଁ ଆମ ବିବେକକୁ ଠୋକର ମାରି ସାଇକୁ ବାହା ହେବା ପାଇଁ ଚାହୁଁଥିଲା, ଆଉ ତା ସହିତ ନିର୍ବନ୍ଧ ବି ତାର ସରିଥିଲା।
ଜୋର କରିକି ଆମେ ସିନା ବିବେକ ସହିତ ଶ୍ରଦ୍ଧାର ବାହାଘର କରିବାକୁ ଚାହୁଁଥିଲେ, କିନ୍ତୁ ଶ୍ରଦ୍ଧା ବାହା ବେଦୀରେ ଚେତା ହରେଇବା ଯାଏ ବାହା ହେବାକୁ ମନା କରୁଥିଲା।
ଠିକ କଥା ମା, ସେ ଖାଲି ଭୟରେ ଆମ କଥା ମାନୁଛି, ନହେଲେ ସେ ଆମ ପରିବାରକୁ ଆପଣାର ଭାବୁନି, ବରଂ ଶତ୍ରୁ ବୋଲି ଭାବୁଛି। ଆଉ ତାକୁ ବିଶ୍ୱାସ କରିବା ମାନେ ଜାଣି ଜାଣି ବିଷ ପିଇବା ସାଙ୍ଗେ ସମାନ।
ହଁ ମା, କବିତା ଆପା ଠିକ୍ କହିଲେ, ସେ ଗୋଟେ ବିଷାକ୍ତ ନାଗୁଣୀ।
ମା, ଘରେ ସମସ୍ତଙ୍କୁ ଚୋଟ ମାରିବ। ହଁ
ହଁ ମା, ଶେଷ କରିଦେବ ସେ ଏ ଘରେ, ସେ ସମସ୍ତଙ୍କୁ ଶେଷ କରିଦେବ। ଏ ଘରଟାକୁ ପୁରା ମଶାଣି କରିଦେବ ମା, ପୁରା ମଶାଣି।
ତୁ ଏଠି କ'ଣ କରୁଛୁ? ଟିକେ ଦେଖନ୍ତୁ।
ମୁଁ ଦେଖୁଛି ସିଷ୍ଟର, ଚାଲ।
ତୁ ଆଉ ସାଇ ରୁମକୁ ଯିବୁନି। ସାଇର ସବୁ କଷ୍ଟର କାରଣ ହେଉଛୁ ତୁ। ତେଣୁ ତୁ ତାଠାରୁ ଯେତିକି ଦୂରରେ ରହିବୁ ତା ପାଇଁ ସେତିକି ଭଲ। ଆଉ ମୁଁ କେବେ ବି ଚାହିଁବିନି ତୁ ତା ସାମ୍ନାକୁ ଆସି ତାକୁ ପୁରୁଣା କଥା ମନେ ପକେଇ ତାକୁ ଆହୁରି କଷ୍ଟ ଦେ।
କାନ୍ଦେ ନା, ଭଗବାନଙ୍କୁ ଡାକ ସାଇ ଶୀଘ୍ର ଠିକ୍ ହେଇଯାଉ ବୋଲି, ବାସ୍, ଆଉ କିଛି ନୁହଁ। ମୁଁ ଜାଣିଛି ବିଷ୍ଣୁ ଯାହା କହିଲେ ତୋତେ ସେଇଟା ଶୁଣିବା ପାଇଁ ଖରାପ ଲାଗିଥିବ, କିନ୍ତୁ ଗୋଟେ ଦୃଷ୍ଟିରୁ ସେ ଯାହା କହିଲେ ସେଇଟା ସତ। ତୋତେ ସାମ୍ନାରେ ଦେଖିଲେ ସାଇର ସେଇ ପୁରୁଣା କଥା ସବୁ ମନେ ପଡ଼ିଯିବ, ଆଉ ସେଇଟା ତାକୁ ଅଧିକ କଷ୍ଟ ଦେବ।
ସିଷ୍ଟର, ସେ ୱାର୍ଡ଼ର ପେସେଣ୍ଟ କେମିତି ଅଛନ୍ତି?
ଡକ୍ଟର ସାଇ,
ସେନ୍ସ ତାଙ୍କର ଫେରିଲାଣି, ଆଉ ଡରିବା ଭଳି କିଛି ନାହିଁ। କାଲି ଦୁଇ ଜଣ ଯାକ ଡିସଚାର୍ଜ ହେଇକି ଘରକୁ ଯାଇପାରିବେ।
thank you doctor, thank you very much.
It's okay.
ହେଲେ ଠାକୁମା ଯେତେବେଳେ ଜାଣିବେ ମୁଁ ସାଇଙ୍କୁ ମାରିବା ବଦଳରେ ବଞ୍ଚେଇବାକୁ ଚେଷ୍ଟା କରିଛି, ତାପରେ କ'ଣ ହବ?
ଦେଖିକି ଆରାମସେ, ବେଶୀ ପ୍ରେସର ଦେନା।
ସରି ବାପା, ସରି। ମୋ ମନର ଖୁସି ପାଇଁ ମୁଁ ତ ଦେହର କଷ୍ଟ ଭୁଲି ଯାଇଛି ବାବା। ସରି, ସରି ବାବା।
ମୁଁ ଆଜି ବହୁତ ଖୁସି ସାଇ, କାହିଁକି ନା ତମକୁ ଦେଖି ତମ ଘର ଲୋକମାନେ ବହୁତ ଖୁସି। ମୁଁ ସାଇ ବାବାଙ୍କୁ ଡାକୁଛି ତମ ଘରେ ଆଉ ତମ ଜୀବନରେ ଏମିତି ସବୁବେଳେ ଖୁସି ଲାଗି ରହିଥାଉ। ଚାଲନ୍ତୁ ବାପା।
ତୁ ଏଇଠି ଥା, ମୁଁ ଟିକେ ଆସୁଛି। ତୁ ଥା।
ମୁଁ ଜାଣିଥିଲି, ଭଗବାନଙ୍କ ଉପରେ ମୋର ପୁରା ଭରସା ଥିଲା, ମୋ ପୁଅର କିଛି ହବନି।
ଏସବୁ କ'ଣ ବାପା?
ତୁ ଥା। ତମେ ଏଇଟା କ'ଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତା ଦେହ ଭଲ ନାହିଁ, ତା ଦେହରେ ଗୁଳି ବାଜିଛି, ସେ ଏଯାଏଁ ଠିକ ହେଇନି। ତାପରେ ବି ତମେ ତା ସାଙ୍ଗରେ ଏମିତି କରିପାରୁଛ କେମିତି? ତାକୁ ଏତେ କଷ୍ଟ ଦଉଛ କାହିଁକି? ଏସବୁ କରି ତମେ ପାଉଛ କ'ଣ?
ତା କଷ୍ଟ ଦେଖି ତମକୁ କାହିଁ ଏତେ କଷ୍ଟ ହଉଛି, ମୁଁ ଟିକେ ଶୁଣେ। ହଁ,
ଏଇଥିପାଇଁ ଯେ ମୁଁ ଜଣେ ମଣିଷ, ମୋ ଭିତରେ ମଣିଷ ପଣିଆ ଅଛି। କିନ୍ତୁ ମା ଯାହା କରୁଛନ୍ତି।
ଜଣେ ମଣିଷ ପଣିଆ ଥିବା ଲୋକ ସେମିତି କରିବନି, ଏଇଆ କହିବୁ ତ? ଠିକ କହୁଛୁ ତୁ।
ମୁଁ ମଣିଷ ପଣିଆ ନଥିବା ମଣିଷ ପାଲଟି ଯାଏ ଯେତେବେଳେ ମୋ ନିଜ ମଣିଷ ମତେ ଧୋକା ଦିଏ, ମୋ ବିଶ୍ୱାସରେ ବିଷ ଦିଏ।
ଶ୍ରଦ୍ଧା ସେମିତି କିଛି ବି କରିନି।
କରିଛି, ଶ୍ରଦ୍ଧା ସେମିତି ହିଁ କରିଛି। ମୋ ବିଶ୍ୱାସକୁ ଭାଙ୍ଗି ମୋ କଥାକୁ ଅମାନ୍ୟ କରିବାର ଦୁଃସାହସ କରିଛି ସିଏ। ମୋ ଶତ୍ରୁ ପରିବାର ସହିତ ହାତ ମିଶେଇ ସେ ମୋର ଅନିଷ୍ଟ କରିବାକୁ ଚାହିଁଛି।
ନା, ଆପଣମାନେ ଭୁଲ ଭାବୁଛନ୍ତି। ସେମିତି ମୁଁ କେବେ ବି କରିପାରିବିନି କି ସେମିତି କରିବା କଥା ବି ମୁଁ କେବେ ଭାବିନି। କାହିଁକି ନା ସାଇ ବାବାଙ୍କ ନାଁରେ ମୁଁ ଯୋଉ ଶପଥ ନେଇଥିଲି ତାକୁ ମୁଁ ଭୁଲିନି।
ଯଦି ଭୁଲିନ, ତାହେଲେ ମୁଁ କହିଥିବା କଥା ତୁ ଭୁଲିଗଲୁ କେମିତି? ମୁଁ ଯାହା କହିଥିଲି କରିବାକୁ ତୁ କରିଛୁ?